ନମସ୍କାର, ମୁଁ ମେନକା ପରିଡ଼ା, ଥାର୍ଡ଼ ଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି। ତ ନିଶ୍ଚିନ୍ତ ଆପଣ ଯେଉଁ ମେସେଜଟି କହିଲେ, ସେଇଟା ତ ମୁଁ ଦେଖିନି ଅବଶ୍ୟ, ମାନେ ଯାହା ଆପଣ କହୁଛନ୍ତି ବହୁତ ଲଜ୍ଜାଜନକ ଆମମାନଙ୍କ ସମାଜ ପାଇଁ ଆଉ ଆମମାନଙ୍କ କିନ୍ନର ସମାଜ ପାଇଁ ବହୁତ ଲଜ୍ଜାଜନକ। ବାସ୍ତବ କଥା ହେଉଛି, ଏ ଜିନିଷ ଆସୁଛି କେମିତି? ଜଣେ କିନ୍ନର ଆଉ ଦୁଇ ଜଣ ପୁରୁଷ, ସେ ପୁରୁଷ ଜଣ କିଏ ଥିଲେ ଆଉ କାହା ଦ୍ୱାରା ସେ ଜାଗାରେ ପହଞ୍ଚିଥିଲେ, ସେଇଟା ନିଶ୍ଚିନ୍ତ ତଦାରଖ ହେବା, ପରିସରଭୁକ୍ତ ହେବା ଦରକାର। ନିଶ୍ଚିନ୍ତ ସରକାରଙ୍କ ଏଇଠୁ ଦାୟିତ୍ୱ ନେବା ଦରକାର। ଏଭଳି ପିଲା ଯଦି ଆମମାନଙ୍କୁ ବଦନାମ କରୁଛନ୍ତି, ଆମ ସମାଜକୁ, ପୁରା ସମାଜକୁ ପଥଭ୍ରଷ୍ଟ କରୁଛନ୍ତି, ତେଣୁ ତାଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ହେବା ନିହାତି ଆବଶ୍ୟକ। ଆଉ ଦୁଃଖ ଲାଗୁଛି, ଏଥିରେ ମୁଁ ଯେତିକିଟା ପରିମାଣରେ କହିବି, ଏଥିରେ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। କାହିଁକି ନା ଦେଖନ୍ତୁ, ବେକାରୀ ସମସ୍ୟା ଏଭଳି ବଢ଼ିଛି, ପରିସ୍ଥିତି ଏଭଳି ଭାବରେ ଉପୁଜୁଛନ୍ତି, ତାପରେ କୌଣସି କିନ୍ନରଙ୍କ ମାନଙ୍କ ପାଇଁ ଡେଭଲପମେଣ୍ଟ କାମ କ'ଣ ହେବ, ସେମାନେ କେଉଁଭଳି କହିବେ? କିନ୍ତୁ କେବଳ ମିଡ଼ିଆବାଜି କରାଯାଉଛି, କେବଳ କିଛି ଗୋଷ୍ଠୀଙ୍କୁ ନେଇ କାମ କରାଯାଉଛି। ଏଇଟା ହେଉଛି ବହୁତ ଦୁଃଖଦାୟକ ଘଟଣା।
ଆପଣ ଭାବୁଛନ୍ତି କି ବେକାରୀ ସମସ୍ୟା ପାଇଁ ଏଭଳି ଘଟଣା?
ଏକଦମ ମୁଁ କହିବି, ଏଥିରେ ପ୍ରତ୍ୟେକଟି ପିଲାଙ୍କୁ ଯଦି ସୋର୍ସ, ଇନକମ୍ ସୋର୍ସ କିମ୍ବା କୌଣସି ନିୟୋଜିତ କରାଯାଏ, କୌଣସି କର୍ମକ୍ଷେତ୍ର ଦିଆଯାଏ ଏବଂ ଉନ୍ନତଧରଣର ଶିକ୍ଷା, ଉନ୍ନତଧରଣର ସଂସ୍ଥା ହାତକୁ କାମ ଯଦି ଦିଆଯାଆନ୍ତା, ତାହେଲେ ଏ ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ଆଜ୍ଞା ଦେଖନ୍ତୁ, ଆମ ଓଡ଼ିଶାରେ ଏତେ ପ୍ରକାର ପିଲା ରହୁଛନ୍ତି, ବହୁତ ଗ୍ରୁପ୍ ରହୁଛି। ପ୍ରତ୍ୟେକଟି ଡାଟା କଲେକ୍ସନ୍ କରିବା ଦରକାର, କେତେ ପିଲା କାହା ପାଖରେ ରହୁଛନ୍ତି, କିଏ କ'ଣ କାମ କରୁଛନ୍ତି, କିଏ କେଉଁ ଜାଗାରେ କ'ଣ କ'ଣ ସମସ୍ୟା ରହୁଛି, କ'ଣ କ'ଣ ଅଭାବ ଅଛି। ବାସ୍ତବ ଚିତ୍ର ଏଠି ନାହିଁ। ବାସ୍ତବ ଚିତ୍ର କିଛି NGO ୱାର୍କରଙ୍କୁ ନେଇ ବା ସେ ବ୍ଲଡ଼ ଟେଷ୍ଟ କରିବା, ଭଲ ମନ୍ଦ କରିବା, ଏମିତି ଏଇସବୁ ଜିନିଷ। ଏଇଟା ହେଉଛି ବହୁତ ବଡ଼ ସରକାରଙ୍କର ଗୋଟେ ଅତି ଆଗକୁ ବଢ଼ିବା ଅପେକ୍ଷା ଆଉ 2000 ପଛକୁ ଘୁଞ୍ଚିବ। ତେଣୁକରି କିଏ କେଉଁ ଜାଗାରେ ରାତିରେ କ'ଣ ଠିଆ ହେଉଛି, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ସେଇଟା ପ୍ରପରଲି ହେବା ଦରକାର। କାହିଁକି ଠିଆ ହେବେ, କାହିଁ ରାସ୍ତାକୁ ଯିବେ, କ'ଣ ପାଇଁ, କ'ଣ ସମସ୍ୟା ରହିଛି, ସେଇଟାକୁ ସରକାର ଏପର୍ଯ୍ୟନ୍ତ ତାଙ୍କର ପରିସରକୁ ଆଣିନାହାନ୍ତି କି ଆଣିବାକୁ ଚେଷ୍ଟା ବି କରୁନାହାନ୍ତି। ତେଣୁକରି ମୁଁ ସରକାରଙ୍କୁ ଦାୟୀ ରଖୁଛି। ଯଦି ଆମ ଏଭଳି ଆମ ପରିବେଶକୁ କିମ୍ବା ଆମ ସମାଜକୁ ବ୍ଲେମ୍ କରୁଥିବା ବ୍ୟକ୍ତିଙ୍କୁ କଠୋର କଠୋର ଦଣ୍ଡ ଦେବା ଦରକାର ଏବଂ ତା'ର ଆଧାର କାର୍ଡ଼, ତା'ର ବିଭିନ୍ନ ପ୍ରକାର ଯେଉଁ ଡକୁମେଣ୍ଟାରୀ ଆଉ ତା'ର ଯେଉଁ ଇଏ ଇସ୍ୟୁ ଥିଲେ ସେ ଏଭଳି କାମ କରନ୍ତିନି। କିଛି କ୍ରାଇମ୍ ଆଣ୍ଟି ସୋସିଆଲ ରହିଛନ୍ତି, ଯାହାକି ଏଇଭଳି ପ୍ରକାର କାମ କରୁଛନ୍ତି। ତାଙ୍କୁ କଠୋର ଦଣ୍ଡ ନିହାତି ଆବଶ୍ୟକ, ନହେଲେ ଆମ କିନ୍ନର ସମାଜ ଆହୁରି ମଧ୍ୟ ଆଗକୁ ତୀବ୍ରତର ଆନ୍ଦୋଳନ କରିବ। କିନ୍ନର ହେଉନାହାନ୍ତି, କିନ୍ନର ରୂପୀ ମାନେ ରୂପ ଧରୁଛନ୍ତି, ମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରିବା ପାଇଁ, କିନ୍ତୁ ସେ ପ୍ରକୃତରେ କିନ୍ନର ନଥିବେ। କାହିଁକିନା ଦେଖନ୍ତୁ, ଯଦି ବି ରାସ୍ତାରେ ରାତିରେ ବୁଲି ଦେଉଛନ୍ତି କୌଣସି ପିଲା, ଦେଖୁଛନ୍ତି ଏଇଟା ପୁରୁଷ, କିନ୍ତୁ ବାସ୍ତବ ଚିତ୍ର ଯଦି ସେ ପ୍ରକୃତରେ କିନ୍ନର ହେଇଥିବେ, ସେ ଦିନ ଦ୍ୱିପହରେ ସମସ୍ତଙ୍କ ପ୍ରେଜେଣ୍ଟେସନ୍ କରୁଥିବେ, ତାର ତା ପ୍ରକୃତିକୁ ନେଇକି ଚାଲୁଥିବେ। କିନ୍ତୁ ଏଭଳି ପିଲା ଯେଉଁମାନେ କରୁଛନ୍ତି, ଆଜି ସେମାନେ କାହିଁ କରୁଛନ୍ତି, କାଲି ସମୟ ପଡ଼ିଲେ କାଲି ଆହୁରି ଏଇ ବେକାରୀକରଣ ନେଇକରି ବିଭିନ୍ନ ରୂପ ଧରିକିରି ବୁଢ଼ାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମହିଳାମାନେ ବି ରାସ୍ତାରେ ବୁଲିବେ। ଏଇ ବେକାରୀ ସମସ୍ୟା ଆଉ ଯୁବକମାନେ ମଧ୍ୟ ଏଭଳି ବିଭିନ୍ନ କ୍ରାଇମ୍ କରିବା ପାଇଁ ଏ ଜିନିଷ ବି ଆପଣେଇ ପାରନ୍ତି। ତେଣୁକରି ଆମେ ସତର୍କ କରୁଛୁ ଯେ ଆ ପ୍ରତି ପ୍ରତ୍ୟେକଟି ଜାଗାରେ ଯେଉଁମାନେ ଥାନା ରହିଛନ୍ତି, ବିଭିନ୍ନ ପ୍ରକାର, ତା ପାଇଁ ଟିକେ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବେ। ଆମ ସମାଜକୁ ଯେଭଳି ବ୍ଲେମ୍ ନ ହେବ, ସେଥିପାଇଁ ଆପଣ ସରକାରଙ୍କୁ ଅନୁରୋଧ କରୁଛି କି ଦୃଷ୍ଟି ଦେବେ।